ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଜି ସକାଳର ଭିଡ଼ିଓ ଆରମ୍ଭ ହୋଇଯାଇଛି, ତ ଆପଣମାନଙ୍କ ପାଖରେ ପହଞ୍ଚିବାର ପ୍ରୟାସ ଆରମ୍ଭ ହୋଇଯାଇଛି। ଆଜି ସକାଳୁ ସବୁ କାମ ସାରି ରେଡ଼ି ହେଇଯାଇଛି ଆଉ ସାରିକି ଫାଷ୍ଟ ଭିଡ଼ିଓଟି ଆରମ୍ଭ କରିଛି ଆପଣମାନଙ୍କ ପାଖରେ ଭିଡ଼ିଓଟି ପହଞ୍ଚାଇବା ପାଇଁକି। ଦେଖିଦେବା ତାହେଲେ ଆଜି ସକାଳୁ କ'ଣ କ'ଣ କାମ ସରିଛି ଆଉ ଝିଅ ସ୍କୁଲ ଯିବା, ଆଜି ଦେଖିଦେବା ଭିଡ଼ିଓଟି। ଚାଲନ୍ତୁ ତାହେଲେ। କେତେ ସୁନ୍ଦର ଦେଖାଯାଉଛି ଆକାଶ ଦେଖନ୍ତୁ ସକାଳୁ ପୁରା। ସକାଳେ 5:50 ହେଇଛି ଟାଇମ୍।
ଘରକୁ ଯା।
ଏଇ ଏଇ ଘରକୁ। ସକାଳୁ ମାମଲତି ଚାଲିଲା। ସୁଇଟି, ଚିଟି, ଏ ମୀରା, ମୀରା, ଦେଖ କୁଆଡ଼େ ଯାଉଛନ୍ତି, ଦେଖ, ଶୁଣୁନାହାନ୍ତି। ସୁନ୍ଦର ଭାବରେ ଫୁଲ ଫୁଟିଛି ସକାଳୁ ପୁରା କ୍ଲିୟରଲି ଗୋଟି ଗୋଟି ଗଛ ସାରା ସବୁ ଫୁଲ ଭର୍ତ୍ତି ହେଇଯାଇଛି ଆଜି। ମାନେ ପାଞ୍ଚଟା ଛଅଟା ଗଛ, ପାଞ୍ଚଟା ଛଅଟା ଗଛ ସବୁତିକ ଫୁଲ ଭର୍ତ୍ତି, ଛଅଟା ଗଛ ଟୋଟାଲ। ଦିଦି, ଲାଲଟୁ ଗାଡ଼ିଟା ପଡ଼ିଯାଇଛି। ରାତିରେ ଗାଡ଼ିଟା କେମିତି ପଡ଼ିକିରି ହେଇଯାଇଛି। ନିଜେ ନିଜେ ବାଲି ଭୁସି ହେଇଯାଉଛି, ପଡ଼ିଯାଉଛି। ଦେଖନ୍ତୁ ଧୂଳିଆ ଜନ୍ଦା କେତେ। ଆଜି ପୁଣି ବର୍ଷା ହବ କି କ'ଣ କେଜାଣି। ଗାଡ଼ିଟା ତାର ପଡ଼ିଯାଇଛି, ଉଠେଇ ଦିଅ। ସେଟା ପୁରା ଗାତ ହେଇଯାଉଛି।
ଭିଆ ଯୋଡ଼େ ଆସିକି ରଖିବୁ, ଦେଖିବନି କୋଉଠି ଖାଲ ଅଛି ଖମା ଅଛି।
ସେଟା ପଡ଼ିଯିବ ପୁଣି। ସ୍କୁଲ ଯିବ ସିଏ, ରେଡ଼ି ହେବି ମୁଁ। ମୋତେ ଟାଇମ୍ ହେଇଯାଉଛି, ମୁଁ ଟିକେ ଗାଧେଇ ପଡ଼େ ସକାଳୁ ବୋଲି। ଆଉ ଗାଧେଇ ଗଲେ ଟାଇମ୍ ଡେରି ହେଇଗଲାଣି। ତାର ବି ସ୍କୁଲ ଟାଇମ୍ ପୁରା ହେଇଗଲାଣି, 6:30, 6:30 ହେଇନି, 6:25 ହେଇଗଲାଣି। 6:25 ହେଇଗଲାଣି, ତ ତାର ସ୍କୁଲ ଟାଇମ୍ ହେଇଗଲାଣି। ଟିଫିନ୍ ଫିଫିନ୍ ସବୁ ରେଡ଼ି କରିଦେଇଛି, ଖାଲି ବହିଟା ସଜାଡ଼ିବି, ସେ ମୁଣ୍ଡଟା ତାର କୁଣ୍ଡେଇ ଦେବି, ସଇଲା, ଟାଇମ୍ ହେଇଯିବ। 6:35ରେ ତାର ଆକ୍ଚୁଆଲି ଟାଇମ୍। ସଇଲା ତ ମୁଣ୍ଡ କୁଣ୍ଡା ହେଇନି। ଏଠି ଗୋଟେ ମୋବାଇଲ କ'ଣ ଥୋଇଛି? ମୋବାଇଲ କ'ଣ ଦରକାର ହେଲା ଏଠି? ଏଠି ଯନ୍ତ୍ର ଆସ, ମୋତେ ତ ଦେଖାଯାଉନି। ହଁ, ଥୋଇଲି। ଦେ ତୋର ଜୋତା ମୋଜା ହେରିକା ପିନ୍ଧେ। ସେଇଟା ପୋଛୁନୁ ସେଇଥିରେ। ରୁଟିନଟା ଗୋଟେ ପିଲା ତୁ ସଜାଡ଼ି ଦବନି ମୁଁ ଆସିବା ପୂର୍ବରୁ?
ସଜାଡ଼ି ଦେଇଛି ବା।
ସଜାଡ଼ି ଦେଇଛି, ଆଉ କ'ଣ ମୋତେ ଭରିବାକୁ କହୁଛୁ?
ଆରେ ତୁ ଖାଲି ବହି ଗୁଡ଼ା ବସେଇ।
ଆଜି କି ବାର? ଶୁକ୍ରବାର। ମାତୃଭାଷା, ଗଣିତ, ଇଂରାଜୀ, ବିଜ୍ଞାନ, ସାମାଜିକ, ଡ୍ରଇଂ।
ଆଉ ଟିଫିନ୍?
ମାତୃଭାଷାରେ ସାହିତ୍ୟ ଖାତା ଯିବ, ୱିଥ୍ ରଚନା ଖାତା ଯିବ। ମାତୃଭାଷା ସାହିତ୍ୟ ଖାତା, ଏଇଟା ରଚନା ଖାତା, ଏଇଟା ସାହିତ୍ୟ ଖାତା। ତ ତାର ଆଉ ରହିଲା ବିଜ୍ଞାନ ଖାତା। ଏଇଟା ହେଉଛି ତାର ବିଜ୍ଞାନ ଖାତା। ଆଉ ସାମାଜିକ ଅଛି, ସାମାଜିକ ଖାତା। ଇଂଲିଶ ଅଛି, ଇଂଲିଶ ଅଛି, ଇଂଲିଶ ଖାତା। ଆଉ କ'ଣ?
ଆଉ ଡ୍ରଇଂ ଅଛି, ଡ୍ରଇଂ ଖାତା।
ଗଣିତ, ହଁ, ଏଇଟା ଡ୍ରଇଂ ଖାତା। ଏଇଟା ବାହାରୁ ଆକ୍ଚୁଆଲି ଆସିଛି, ତାଙ୍କର ସ୍କୁଲରେ ମିଳିନଥିଲା, ଏଇଟା ବାହାରୁ ଆସିଛି। ଏଇଟା ଡ୍ରଇଂ, ସରି, ଏଇଟା ଗଣିତ ଖାତା। ସେଇଟା ଡ୍ରଇଂ ଖାତାଟା ବାହାରୁ କେବଳ। ସବୁ ତାଙ୍କ ଖାତା ଉପରେ ତାଙ୍କର ସ୍କୁଲର ପ୍ରିଣ୍ଟ ପଡ଼ିକି ରହେ।
ମାମା।
ପଛରେ ବି ଆଉ ଆଗରେ ବି।
ଦେଖି।
ମୋ ଝିଅ ପେଣ୍ଟିଂ ଦେଖନ୍ତୁ, ଡ୍ରଇଂ, ପତାକା ଡ୍ରଇଂ କରିଛି। ଆଉ କ'ଣ କ'ଣ କରିଛି ଏଇଠି ଦେଖନ୍ତୁ।
ଏଇଟା ଟିକେ ଭୁଲ ହେଇଯାଇଥିଲା ବୋଲି ଗୁରୁମା ଟିକେ ତେରଛେଇ ଦେଇଛନ୍ତି।
ଏମିତି ହୁଏ। ଏଇଟା ଆମ୍ବ କରିଛି।
ଏଇଟା ଗୁରୁମା ସବୁଠୁ ଭଲ ଲାଗୁଛି। ଏଇଟା ସବୁଠୁ ଭଲ।
ଏଇଟା ଏଇଠି ସିଡ଼ି ପତାକା ଦୁଇଟା ଆଗ ହେଇଛି।
ଆଉ ଗୋଲାପ ଫୁଲ କରିଛି।
ଗୋଲାପ ଫୁଲ ବି ହେଇଛି। ବାବାରେ,
ଆମ୍ବ ନୁହଁ, ପିଜୁଳି।
ପିଜୁଳି, ପିଜୁଳି।
ସମସ୍ତେ ଦେଖିକି କହୁଛନ୍ତି ଏଇଟା ଯୋଉ ଅମୃତଭଣ୍ଡା ଭଳିଆ ହେଇଛି।
ଏଇଟା ପିଜୁଳିଟା ଅମୃତଭଣ୍ଡା। ଆଉ କାଲି ରାତିରେ ଆସିଲା ପରେ କଲର୍ କିଏ ଦେଇଛି? ତୁ ଦେଇଛୁ? କଲର୍ ଦେଇକି ଛତାଟା କରିଛି, ପୁରା କଲର୍ଟା ସିଏ ଦେଇଛି।
ଟିକେ ଭୁଲ ହେଇଗଲା।
ଟିକେ ଭୁଲ ଭାଲ ହେଇଗଲା। ଭୁଲ ଭାଲ ହବ ତ ଠିକ ହବ ନା, ଭୁଲ ହେଲେ ହିଁ ଠିକ ହବ।
ବହି ବସେଇଲୁ?
ବସଉଛି। ଆଚ୍ଛା, ଏଇଟା ଗଲା।
ସେ ସାମାଜିକ ବିଜ୍ଞାନ।
ସାମାଜିକ ବିଜ୍ଞାନ ଗଲା, ସାହିତ୍ୟ ଗଲା।
ସାହିତ୍ୟ ଗଲା, ଇଂଲିଶ ଟା ତଳେ ଅଛି।
ଇଂଲିଶ ଗଲା। ସ୍କୁଲ ବ୍ୟାଗରେ ଦୁନିଆ ସାରା ଜରି, ଏଥିରୁ ଟିକେ, ସେଥିରୁ ଟିକେ, ମାନେ ତାଙ୍କର ଘର ଅଧା ଘର ତା ଭିତରେ ତ।
ମାନେ ସେ
ଟିଫିନ୍ ରେଡ଼ି।
ରୁଟିକୁ ଭଜା।
ଟିଫିନ୍ ରୁଟି ଭଜା ତାର ରାତିରେ ରୁଟି ଭଜା ତା ପାଇଁ ରଖା ହୁଏ। ସକାଳେ ସେ ଟିଫିନ୍ଟା ସେ ନେଇକି ଯାଏ। ଏଇଟା ହେଉଛି ପାଣି ବୋତଲ ତାର। ଆଉ ରୁଟି ଭଜା ପଟେ ରୁଟି ଦେଇଥିଲେ ସେ ଟିକେ ପିଲାଟା, କାହିଁକିନା 10:30, 10:45ରେ ତାଙ୍କର କ୍ଲାସ୍ ସରୁଛି। ଟିକେ ପେଟ ପୁରା ନ ରହିଲେ, ଛୋଟ ପିଲା ନା, ଏ ପିଲାଟି ବି ମୋର ସକାଳୁ କିଛି ଖାଇକି ଯିବନି, ତ ସେଥିପାଇଁ କି ତାକୁ ଟିକେ ଖାଇବା, ଟିକେ ନିଦା ଖାଦ୍ୟ ଦରକାର ହେଉଛି। ଯଦି କୋଉଦିନ କିଛି କରିନପାରୁଛି, ସେ ହାପି ହାପି ଯେଉଁ ବିସ୍କିଟ୍ 5 ଟଙ୍କିଆ, ତା ଦେହରୁ 2ଟା ନେଇକି ଯାଉଛି, ନହେଲେ ଗୋଟେ ନେଇକି ଯିବ। କହିବ ନା ମୁଁ 2ଟା ନେବିନି, ଆଉ ଗୋଟେ ନେଇକି ଯିବ, ତାକୁ ବି ଖାଇକି ଆସିବ। ଚାଲ, ଟାଇମ୍ ହେଇଗଲାଣି ଆମର, ଆମେ ଯାଉଛୁ ରେଡ଼ି ହେବୁ। ତାର ମୁଣ୍ଡ ଫୁଣ୍ଡ ବନ୍ଧା ହେଇନି, ମୁଣ୍ଡ ଫୁଣ୍ଡ ବାନ୍ଧି ସାରେ ତାପରେ କଥା ହେବି ଆପଣଙ୍କ ସାଙ୍ଗରେ। ତାକୁ ରେଡ଼ି କରିକି ଆସ। ସରିଗଲା ରେଡ଼ି। ସବୁଦିନ ସକାଳୁ ଜୋତାଟା ଯେଉଁ ବାହାରେ ଆମେ ରଖୁଛେ, ସବୁବେଳେ ଝାଡ଼ିକି ପିଲାମାନଙ୍କୁ ପିନ୍ଧେଇକି ଛାଡ଼ିଦେବା। ଆମେ ତରତରରେ ହଁ ରେଡ଼ି କରି ଛାଡ଼ିଦେବା, ସେଇଟା ଜମା କରିବାନି, କାହିଁକିନା କେତେବେଳେ କ'ଣ ପିଲାଙ୍କୁ ତା ଭିତରେ ଜୋତା ଭିତରେ ଥିବ, ପିଲାଙ୍କ ପାଇଁକି ବିପଦ। ନମସ୍କାର କର।
ବ୍ଲଡ଼ ଗ୍ରୁପ୍ କ'ଣ ଥିଲା? ବିଟା।
ବି ପଜିଟିଭ୍ ଥିଲା।
ଟିକେ ରୁହ।
ଦିଅ ଜଲ୍ଦି ଜଲ୍ଦି।
ବାପା ଶୀଘ୍ର ଆସ।
ହେଇଗଲା, ଟାଇମ୍ ହେଇଗଲା।
ପିମ୍ପୁଡ଼ି ତ ଗୋଡ଼ ପାଖରେ।
ଚଢ଼ିଗଲେ ଲୋ ମା। ଏଇଟା ତା ଛୁଆର ଖାଲି ବୁଲିକି ସକାଳୁ କ୍ୟାମେରା ଚଲେଇଛନ୍ତି।
କାମୁଡ଼ା କାମୁଡ଼ି କରୁଛନ୍ତି।
ଯା ମା ଯା।
ଆ ମମି।
ହଁ, ବାଏ ସାଙ୍ଗମାନଙ୍କୁ, ବାଏ ଅଙ୍କଲ ଆଣ୍ଟିଙ୍କୁ ବାଏ। ଜଲ୍ଦି ଚଢ଼ିଯା, ପିମ୍ପୁଡ଼ି ଗୋଡ଼ ତଳେ। ହଁ, ପିମ୍ପୁଡ଼ି ସକାଳ ହେଲେ ପିମ୍ପୁଡ଼ି ମାନେ କହିବାର ନାହିଁ। ସକାଳୁ ଫ୍ରେଶ୍ ଫ୍ରେଶ୍ ଗୁଡ଼୍ ମର୍ଣ୍ଣିଂ। ତ ଆମେ ସବୁ କାର୍ଯ୍ୟ ବ୍ୟସ୍ତତାରେ ଲାଗିଯାଇଛୁ। ସାର୍ ଆମ ଡ୍ୟୁଟି ବାହାରିଲେଣି, ତାଙ୍କର ୱାଲ୍ ପେଣ୍ଟିଂ କାମ ଯେହେତୁ। ଆଉ ଏ ବ୍ୟାଗ୍ ଫ୍ୟାଗ୍ ସବୁ ରେଡ଼ି କରି ଥୋଇ ଦେଇଛନ୍ତି। ଆଉ ସିଏ ବି ତାଙ୍କର ଗାଧୁଆ ପାଧୁଆ ସରିଗଲାଣି, ସିଏ ବି ଗାଧୋଇ ପାଧୋଇ ସାରିଲେଣି। ସେ ସକାଳ ସମୟ 6:30ରୁ 6:35, 6:40 ପାଖାପାଖି ହେବ। ତାଙ୍କର ବି କାମ ସରିଗଲାଣି।
ତ ଚାଲିଲେ, ଝିଅକୁ ଛାଡ଼ି ଦେଇକି ଆସିକି ପଳେଇବେ ଡ୍ୟୁଟି। ଆଉ ମୁଁ ବି ଚାଲିଲି, ଟିକେ କ'ଣ କାମ ଅଛି ଟିକେ ଘରେ ଦେଖିଦିଏ। ସକାଳୁ ଆମର ମୀରା ବି ଶୋଇଛି, କେହି ବି ଉଠି ନାହାନ୍ତି, ଶୋଇଛନ୍ତି ସବୁ। ଚିନା ଆମ ସାନ ଯାଆ ବି ଶୋଇଛି। ତ ଅସୁସ୍ଥ ଲୋକ, ତାକୁ ଟିକେ ସକାଳୁ ଜମା ମୁଁ ଡାକେନି। ସକାଳୁ ତାର ଖିଆ ଚାଲିଲା, କ୍ଷୀର ଖାଇବା। ଖାଉନି ତ କି ନେଇଯାଉଛି
ମାଡ଼ ଖାଇବାକୁ ପଳେଇଲେ
ଲୁଚୁ ନା। ଆଉ କାଲି ମାଡ଼ଟା ହେଇନି ତୋ ଉପରେ। ଏଇ ଖାଇବୁ ଯା, ତ ଲୁଚୁ ନା ବା। ଖାଲି ତାକୁ ବିଗିଡ଼ା ହେଇଛି, ସେଥିପାଇଁ ସେ ଲୁଚୁଛି ଆଜି। ଭାରି ଦୁଷ୍ଟ ହେଲାଣି ଦିଟାକ। ସେ ସେଠି ରହିଛି, ଏଠି ରହିଛି। ପାଖାପାଖି ରହିଲା ବେଳକୁ ପୁରା ଏମିତି କାମୁଡ଼ା କାମୁଡ଼ି ହେଲେ ଯେ ଆଉ କୁହନ୍ତୁନି, ଏମିତି ଶତ୍ରୁ। ଏଇ ମାମଲତି, ଖାଇବୁ ଆ, ଖାଇବୁ ଆ, ଖାଇବୁ ଯା, ଖାଇବୁ ଯା। ସକାଳୁ କାମ ପାଇଁ ତାଙ୍କର ବ୍ୟାଗ୍ ଫ୍ୟାଗ୍ ବନ୍ଧା ହେଇଗଲା, ରେଡ଼ି ପୁରା। ଜନ୍ଦା ଏବେ ଲାଗିଥିଲେ ଏଇଠି ନା, ଜନ୍ଦା କୁଆଡ଼େ ପଳେଇଲେଣି। ଧୂଳିଆ ଜନ୍ଦା ପୁରା ମାନେ ମେଞ୍ଚେ ଲାଗିଥିଲେ। ସିନ୍ଦୁର ଫିନ୍ଦୁର ମାରିକି ରେଡ଼ି ହେଇକି ବସିଲ ପୁଣି। ହଁ।
ଯାଉଛି ମ।
ଯାଅ ଯାଅ, ଚନ୍ଦା ରେଡ଼ି। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗୁଛି ଦେଖିବେ ଆଉ ଜଣେଇବେ। ଆଉ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଆମର ପରିଶ୍ରମ ତ ଜାଣିପାରୁଥିବେ, ଟିକେ ସକାଳୁ ଉଠିକି ଯେକୌଣସି କାମରେ ରହିବା କଥା, କିନ୍ତୁ ଆମେ ଯାହା ବି ହେଲେ ଆପଣମାନଙ୍କ ସାଙ୍ଗରେ ଦେଖା କରିବାକୁ ଚାହୁଁଛୁ, ଭିଡ଼ିଓଟି ପକାଇବାକୁ ଚାହୁଁଛୁ। ତ ଆପଣମାନେ ଦେଖନ୍ତୁ ଭିଡ଼ିଓଟି ଆଉ କମେଣ୍ଟ ସେକ୍ସନରେ କମେଣ୍ଟ ଦିଅନ୍ତୁ। ରହିଲି, ନମସ୍କାର।